ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ଧରି ଚାଲିଛି ଚୋରା ବାଲି ଚାଲାଣ ର୍ୟାକେଟ୍। ର୍ୟାକେଟ୍ ପଛରେ ବହୁ ବ୍ୟକ୍ତିଙ୍କ ହାତ ରହିଛି। କୋଦାଳ ପୋଲିସ ଦ୍ୱାରା ଚୋରା ବାଲି ଚାଲାଣ ବେଳେ 5ଟି ଟ୍ରକ୍ ଜବତ ହେବା ପରେ ଏହି ର୍ୟାକେଟ୍ର ଗୁମର ଖୋଲିବାରେ ଲାଗିଛି। ତହସିଲଦାରଙ୍କ ନକଲି ଷ୍ଟାମ୍ପ ଓ ସିଲ୍ ସମେତ କେବଳ ଯେ ଦସ୍ତଖତ ଜାଲିଆତି କରାଯାଇଛି ଏହା ନୁହେଁ, ବରଂ ତହସିଲ କାର୍ଯ୍ୟାଳୟ ୱାଇଫର୍ମର ନକଲି ଛପାଯାଇ ବାଲି ଚାଲାଣ ହେଉଥିବା ତଦନ୍ତ ବେଳେ ଜଣାପଡ଼ିଛି। ଯାହାକୁ ନେଇ ଛତ୍ରପୁର ତହସିଲଦାରଙ୍କ ସୂଚନା ପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀଚନ୍ଦ୍ର ପାଢ଼ୀ ଓ ପୁରୁଷୋତ୍ତମପୁର ନିକଟସ୍ଥ କୁମାରୀ ଗ୍ରାମର ମଙ୍ଗରାଜ ବେହେରା ନାମକ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଘଟଣାରେ କୋଦଳା ଥାନାରେ ପୁଣି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି କୋଦାଳ ପୋଲିସ 4 ଜଣଙ୍କୁ ଅଧିକ ପଚରାଉଚରା କରିବା ପାଇଁ 3 ଦିନିଆ ରିମାଣ୍ଡରେ ଆଣିଛି। ଏଥିସହ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିଙ୍କ ବ୍ରହ୍ମପୁର ଆଙ୍କୁଲିରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ କରି ଛାନଭିନ କରୁଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।